ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ମୁଁ ବାବୁଲା। ଲଗାଣ ବର୍ଷା ଯୋଗୁଁ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ବଡ଼ିଗାଁ ପଞ୍ଚାୟତର 12 ନମ୍ବର ୱାର୍ଡ଼ର ବାସିନ୍ଦା ହନ୍ତସନ୍ତ। ଏନେଇ ଆମେ ପଚାରି ବୁଝିଥିଲୁ ଏବଂ ତାଙ୍କର କହିବା ଅନୁଯାୟୀ, ଆମେ କହୁନୁ ଆଜ୍ଞା, ତାଙ୍କେ କ'ଣ କହୁଛନ୍ତି ତାଙ୍କଠୁ ଆମେ ଶୁଣିନେବା ଏବଂ ପଚାରି ବୁଝିଥିଲୁ କି ବର୍ଷା ଯେଉଁ ପ୍ରକାର ଲଗାଣ ବର୍ଷା ଲାଗି ରହିଛି, ଏଇ ବର୍ଷା ସମୟରେ ଘର ଘର ଭିତରେ, ପ୍ରତ୍ୟେକ ଘର ଭିତରେ ପାଣି। ଏନେଇ 12 ନମ୍ବର ୱାର୍ଡ଼ର ବାସିନ୍ଦା ବଡ଼ିଗାଁର ତାଙ୍କେ କ'ଣ କହୁଛନ୍ତି ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କଠୁ ପଚାରିବା।
ଆମର ବୋରିଗୁମା ବ୍ଲକ, ବଡ଼ିଗାଁ ପଞ୍ଚାୟତ, 12 ନମ୍ବର ୱାର୍ଡ, କୋରାପୁଟ ଜିଲ୍ଲା।
ଉନ୍ନତି ପାଇଁ ଆଉ ଘର ଘର ଭିତରେ ଯୋଉ ପାଣି ପଶି ଯାଇଛି, ତା ଉପରେ କ'ଣ କହିବେ ଆପଣ?
ସାର୍, ସେଇଟା ଆମର ଲୋକ ରାନ୍ଧି ରାନ୍ଧି ଖାଇପାରିଲେ ନାହିଁ, ଚୁଲି ଜଳିଲା ନାହିଁ, ଭିତରେ ପାଣି ପୁରିଗଲା ଲୋକର ଘରେ ଘରେ। ସେଟାରୁ ସେଥିପାଇଁ ମତେ ସକାଳୁ ଡକାଇଲେ ସାର୍। ବହୁତ ଗୁଡ଼ିଏ ଲୋକର ଘର ଦ୍ୱାର ବି ଭାଙ୍ଗି ଯାଇଛି, କୁଡ଼ିଆ ଲେଡ଼ିଆ ମାନେ ଯେ 12 ନମ୍ବର ୱାର୍ଡରେ। ସେଟାକୁ ପିଓକୁ ମୁଁ ଲଗେଇଥିଲି। ପିଓକୁ ଲଗେଇଲାରୁ ପିଓ ଜବ୍ କାର୍ଡ ଦିଅନ୍ତୁ ବୋଲେ, ଜବ୍ କାର୍ଡରେ ଏବେ କାମ କରିକି ପାଇବେ କି ସାର୍, କୁହନ୍ତୁ? ଏବେ ତ ଜବ୍ କାର୍ଡ ଦେଲେ ବି ଏବେ କାମ କରିବେ କି? ବର୍ଷାରେ 3 ବର୍ଷ ହେଲାଣି, ଡ୍ରେନ୍ ସଫା ହଉନାହିଁ, କିଛି ନାହିଁ। ଏ ପଞ୍ଚାୟତରେ ଯେତେବେଳେ ପିଓକୁ ପଚାରିଲେ, ପଞ୍ଚାୟତରେ ପଇସା ନାହିଁ, ଆମେ କଣ କରିବୁ ବୋଲୁଛନ୍ତି।
ତ ଠିକ ଅଛି, ତାର ମୂଳବାସୀ ଆପଣ ତ ଡ୍ରେନର ସଫା ବାବଦରେ ବ୍ଲକ ତରଫରୁ କ'ଣ ଏଇ ପ୍ରକାର ପଇସା ସୁଯୋଗ ସାହାଯ୍ୟ ମିଳୁଛି କି?
ନାଇଁ ସାର୍, ଏବେ ମୁଁ ଜାଣିନାହିଁ। ଏଠି ଗତ 3 ବର୍ଷ ହେଇଗଲା, 2 ବର୍ଷ ଅଛି ବର୍ତ୍ତମାନ ଏବେ ମୋର ଇଏ ଗେମ୍ ସରିବା ପାଇଁ। ବର୍ତ୍ତମାନ ଏବେ ଯାଇ ଆମେ କିଛି ଡ୍ରେନ୍ ସଫାର ପଇସା ପତ୍ର କି କ'ଣ ପଞ୍ଚାୟତରେ ଆଇଲା କ'ଣ ଆମେ ଜାଣିପାରୁନୁ। କି ୱାର୍ଡ ମେମ୍ବର ହିସାବରେ ବି କେବେ ମାସ 8 ମାସ 9 ମାସକୁ ଗୋଟେ ଥର ମିଟିଂ ହଉଛି ସାର୍ ବଢ଼ିଆ ପଞ୍ଚାୟତରେ। ତ ପଞ୍ଚାୟତ କିଛି ଟେକ୍ ନେଉନାହିଁ ସାର୍।
ତ ଆପଣଙ୍କ ଆଉ ଗୋଟେ ପ୍ରଶ୍ନ ହେଉଛି, ଯେତେବେଳେ ଆପଣଙ୍କର ଟ୍ରେନିଂ ପିରିୟଡ଼ରେ ବିଭିନ୍ନ ସ୍ଥାନରେ ଆପଣଙ୍କର ମିଟିଂ ହେଉଛି, ତ ସେ ମିଟିଂ ଜାଗାରେ ଆ ଉପରେ କୌଣସି ପ୍ରସଙ୍ଗ ଉଠିଥିଲା ନା ଉଠି ନାହିଁ?
ନା, ଉଠୁଛି, ଉଠିଲେ ବି ସେଟା ମାର୍କ ହେଇଯାଉଛି ସାର୍।
କଣ କଲେ ଆପଣଙ୍କର 12 ନମ୍ବର ୱାର୍ଡର ସାହି ବାସିନ୍ଦା ପ୍ଲସ୍ ଆପଣଙ୍କର ପଞ୍ଚାୟତର ଗ୍ରାମ ବାସିନ୍ଦା ଉପକୃତ ହେବେ, କଣ କଲେ?
ହଁ ସାର୍, ଗ୍ରାମବାସୀ ତ ସବୁ ଏଇଟା ଟେକ୍ ନେଉଛନ୍ତି ସାର୍। ଯୋଉ ପାଣି ଯୋଉ ଡ୍ରେନ୍ ସଫା ନ ହେବା ସକାଶେ ପ୍ରତ୍ୟେକ ବର୍ଷରେ ଦାବି କରୁଛନ୍ତି ପଞ୍ଚାୟତକୁ। ହେଲେ ପଞ୍ଚାୟତ କିଛି ଚାହୁଁନାହାନ୍ତି ସାର୍। କଣ କରାଯିବ ଏଇଟା ଆମର କଥା?
ଡ୍ରେନ୍ କାଢବାର ଅଛି ତ ଟୁଟି ହେଇଛି, ସିଆଡୁ ପାଣି ଯାଉନାହିଁ, ତଳ ବାଟେ ଯାଉନାହିଁ ପାଣି।
ପଞ୍ଚାୟତ କିଛି ଟେପ୍ ନେଉନାହାନ୍ତି ସାର୍।
ଦେଖି ଆସ, ନହେଲେ ଦେଖି ଆସ।
ସରପଞ୍ଚ କହିଲେ ପଞ୍ଚାୟତରେ ପଇସା ନାହିଁ।
ସରପଞ୍ଚକୁ କହିଲୁନି ନାଇଁ।
ଆପଣ ଶୁଣିପାରୁଥିଲେ ଦର୍ଶକ ବନ୍ଧୁ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ନ୍ୟୁଜ୍ ପ୍ରସାରଣ ପରେ ପଞ୍ଚାୟତ ବିଭାଗ କ'ଣ ପଦକ୍ଷେପ ନେଉଛନ୍ତି 12 ନମ୍ବର ୱାର୍ଡ଼ର।